ଧାମନଗର ଉପନିର୍ବାଚନ ପାଇଁ ଯୋଦ୍ଧା ପ୍ରସ୍ତୁତ। ତିନି ରାଜନୈତିକ ଦଳ ନିଜ ନିଜର ଯୋଦ୍ଧା ବା ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡି ପକ୍ଷରୁ ଅବନ୍ତୀ ଦାସ, ବିଜେପି ପକ୍ଷରୁ ସୂର୍ଯ୍ୟବଂଶୀ ସୁରଜ ଏବଂ କଂଗ୍ରେସ ପକ୍ଷରୁ ହରେକୃଷ୍ଣ ସେଠୀ। ଏ ତିନି ଜଣଙ୍କ ନାଁ ସାମ୍ନାକୁ ଆସିବା ପରେ ପ୍ରଚାରକୁ ଜୋରଦାର କରାଯିବାର କଥା କୁହାଯାଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ସାଧାରଣ ନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନ ଏସିଡ୍ ଟେଷ୍ଟ ହେବ କି? ଯେଉଁ ଟ୍ରେଣ୍ଡ ବିଜେଡି ବଜାୟ ରଖିଛି ସେ ଟ୍ରେଣ୍ଡକୁ ଭାଙ୍ଗିବାରେ ବିଜେପି ସଫଳ ହେବ କି? ଅର୍ଥାତ୍ ନିଜ ଗଡ଼କୁ ବଜାୟ ରଖିପାରିବ କି ବିଜେପି ଏବଂ କଂଗ୍ରେସ ପାଇଁ ଇଏ ଅସ୍ତିତ୍ୱର ପ୍ରଶ୍ନ ହେବ କି? ଏ ତମାମ ଦିଗକୁ ନେଇ ଆଲୋଚନା କରିବା ଏବଂ ଏହାକୁ ନେଇ ଆଜିର ବିତର୍କ ଏଥର କମ୍ପିବ ମୈଦାନ। କାହାର ହେବ ଧାମନଗର, କିଏ ଜିତିବ ବାଜି ବା ଏଥର ପ୍ରଚାର କେତେ ଜୋରଦାର ହେବ, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଏଥିରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ଅଛନ୍ତି ବିଜେପି ମୁଖପାତ୍ର ସୋନାଲି ସାହୁ, ତାଙ୍କ ପାଖରେ ରହିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ, ତାଙ୍କ ପାଖରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ତାଙ୍କ ପାଖରେ ରହିଛନ୍ତି ମଧୁସ୍ମିତା ଆଚାର୍ଯ୍ୟ, କଂଗ୍ରେସ ନେତ୍ରୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କିନ୍ତୁ ଇପ୍ସିତା ମ୍ୟାଡାମ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ପ୍ରାର୍ଥୀକୁ ନେଇ ଆପଣଙ୍କ ଭିତରେ ବା ଆପଣଙ୍କ ଦଳ ଭିତରେ ସସ୍ପେନ୍ସ ରହିଥିଲା, କିନ୍ତୁ ସସ୍ପେନ୍ସ ପରେ ପରେ ସରପ୍ରାଇଜ କାର୍ଡ।
ମୁଁ ତ ବହୁତ ଖୁସି। ଦେଖୁଥିବେ ଆପଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ଯେଉଁ ଉକ୍ତି ରଖିଥାନ୍ତି, ତାଙ୍କର ଯେଉଁ କଥା ରଖିଥାନ୍ତି, ପୁଣି ଆଉଥରେ ପ୍ରମାଣ କରିଛନ୍ତି। ମହିଳା ସଶକ୍ତିକରଣର କଥା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା କହିଥାନ୍ତି, ଅବନ୍ତୀ ଦାସ ମହୋଦୟଙ୍କୁ ଯେତେବେଳେ ସେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲେ, ବହୁ ଦୃଷ୍ଟିରୁ କ୍ୟାଣ୍ଡିଡେଟ୍ର ମାନେ ଭ୍ୟାଲୁ ବହୁତ ଅଧିକ ରହୁଛି, କାରଣ ଅବନ୍ତୀ ଦାସ ଜଣେ ଅତି ନିମ୍ନ ମଧ୍ୟବିତ୍ତ ପରିବାରର ଜଣେ ମହିଳା, ଜଣେ ଅତି ସାଧାରଣ ମହିଳା, ତା ପୁଣି ଜଣେ ମିଶନ ଶକ୍ତିରୁ ଜଣେ ମହିଳା, ଯିଏ ମିଶନ ଶକ୍ତିରେ ଯାହାର ଅଭିଜ୍ଞତା ରହିଛି, କାର୍ଯ୍ୟ କରିଆସିଛନ୍ତି, ଆଉ ଧାମନଗରରେ ପୁରା ମହିଳାମାନଙ୍କର ନେତୃତ୍ୱ ନେଇଛନ୍ତି, ମହିଳାମାନଙ୍କର ମିଶନ ଶକ୍ତି ମିଟିଂରେ ସବୁବେଳେ ଲିଡ୍ କରିଛନ୍ତି, ଆଉ ଏବେ ତିହିଡ଼ି ବ୍ଲକର ଆଜି ଚେୟାରମ୍ୟାନ୍ ସେଇନା କାର୍ଯ୍ୟରତ ଅଛନ୍ତି। ଯେତେବେଳେ ଆପଣ ଦେଖିଥିବେ, ମାନେ ଯେତେବେଳେ ଧାମନଗର କଥା ଉଠିଲା, ନିଶ୍ଚିନ୍ତ ଭାବରେ ମୁଁ ପ୍ରଥମେ ତ ମାନେ ବିଷ୍ଣୁ ସେଠୀ ମହୋଦୟଙ୍କର ଅକାଳ ବିୟୋଗ ଯୋଗୁଁ ଧାମନଗର ଯେତେବେଳେ ବାଇ ଇଲେକ୍ସନ କଥା ଉଠିଲା, ବାଇ ଇଲେକ୍ସନ କଥା ଯେତେବେଳେ ଉଠିଲା, ପ୍ରତି ଦଳର ଗୋଟେ ଗୋଟେ ଷ୍ଟ୍ରାଟେଜି ଥିଲା। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ କଥା ଯେତେବେଳେ ଆସେ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତିନି, ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଦିଅନ୍ତି, ସେ ମାଷ୍ଟର ଷ୍ଟ୍ରୋକ୍ ସେ 33
ମାଷ୍ଟର ଷ୍ଟ୍ରୋକ୍ ବା ଇଏ ସରପ୍ରାଇଜ କାର୍ଡ ନା ଯେତେବେଳେ ଖାସ କରି ରାଜୁ ଦାସ ଏବଂ ମୁକ୍ତିକାନ୍ତ ମଣ୍ଡଳଙ୍କ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ, ଯୋଉ ଅନ୍ତଃକନ୍ଦଳ ରହିଥିଲା, ତାକୁ କିଭଳି ଭାବରେ ବାଲାନ୍ସ କରାଯାଇ ପାରିବ ଇଏ ସେଥିପାଇଁ?
ଦେଖନ୍ତୁ, ମୁଁ ସେଇ କଥା ଉଠିବ ବୋଲି ମୋ ସହିତ ଗୋଟେ ପ୍ରମାଣ ଆଣିଛି, ଏବେର ନଗଦ ଫଟୋ କି ଏଇଠି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ସହିତ ରାଜୁ ଦାସ ବି ଅଛନ୍ତି, ମୁକ୍ତିକାନ୍ତ ମଣ୍ଡଳ ବି ଅଛନ୍ତି, କ୍ୟାଣ୍ଡିଡେଟ୍ ଅବନ୍ତୀ ଦାସ ଅଛନ୍ତି। ତ ମାନେ ଯେତେବେଳେ ସାଂଗଠନିକ ସମ୍ପାଦକ ଯେତେବେଳେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ପରେ ତାଙ୍କର ନିଜର ଇଏ ରଖିଛନ୍ତି, ତ ତାଙ୍କ ବାଇଟ୍ରେ କହିଛନ୍ତି କି ବିଜୁ ଜନତା ଦଳର ସବୁବେଳେ ଯାହା ବି ମନ୍ତବ୍ୟ ରହିଛି, ସେଇଟା ଗୋଟେ ସାମୂହିକ ମନ୍ତବ୍ୟ ରହିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମାଙ୍କୁ ସମ୍ମାନ ଦେଉଛନ୍ତି ଏବଂ ମହିଳା ସଶକ୍ତିକରଣ ବହୁତ ଜାଗାରେ ଆପଣ ଦେଖିଥିବେ, 33% ମହିଳାଙ୍କୁ ଯେତେବେଳେ ବିଧାନସଭାରେ ବସିବା କଥା କୁହାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପ୍ରତି ଆହୁରି ଏଠି ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ଆଉ ମୁଁ ଏଠି କହିବି, ଯେଉଁ 50% କଥା ହଉ, ମୁଁ ଖାଲି ଏତିକି କହି ରଖିବାକୁ ଚାହୁଁଛି, କେବଳ ଯେ ଏଠି ରାଜା ପୁଅ କି ରାଜା ଝିଅ ସ୍ୱପ୍ନ ଦେଖିବନି, ସାଧାରଣ ମହିଳାଟିଏ ବି ସ୍ୱପ୍ନ ଦେଖିବା ଲାଗି ସକ୍ଷମ ହବ। ସେ ଅର୍ଥନୈତିକ କ୍ଷେତ୍ରରେ ହଉ, ରାଜନୈତିକ କ୍ଷେତ୍ରରେ ହଉ କି ନିଜର ପରିଚୟ ସୃଷ୍ଟି କ୍ଷେତ୍ରରେ ହଉ, ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି ଧାମନଗରବାସୀଙ୍କୁ ଏବଂ ଧାମନଗରବାସୀ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁଭଳି ଭାବରେ ପଞ୍ଚାୟତ ପୌରରେ ରହିଛନ୍ତି, ତାହା ପ୍ରମାଣ ନିଶ୍ଚିତ
ଅଛି। ସୋନାଲି ମ୍ୟାଡାମ, ବିଜେଡି ଦଳରେ କେବଳ ଯେ ରାଜା ପୁଅ ବା ରାଜା ଝିଅ ସ୍ୱପ୍ନ ଦେଖନ୍ତି ନାହିଁ, ସାଧାରଣ ମହିଳା ସ୍ୱପ୍ନ ଦେଖିପାରନ୍ତି ଏବଂ ତାର ଝଲକ ଧାମନଗର ଉପନିର୍ବାଚନ କ୍ୟାଣ୍ଡିଡେଟକୁ ନେଇ ଇପ୍ସିତା ମ୍ୟାଡାମ କହୁଛନ୍ତି। କିନ୍ତୁ ଏସବୁ ଭିତରେ ମୁଁ ଜାଣିବା ପାଇଁ ଚାହିଁବି ଯେ ଧାମନଗରର ଉପନିର୍ବାଚନରେ ଗଡ଼ ବଜାୟ ରଖିବା ସହଜ ହେବ ନା ଚ୍ୟାଲେଞ୍ଜିଂ ହେବ?
ଓଡ଼ିଶାକୁ ଲମ୍ବା ସମୟ ଧରିକି ହାତ ଗଣତି ତିନି ଚାରୋଟି ପରିବାର ଶାସନ କରି ଆସୁଛି। ଯେତେବେଳେ ଗୋଟିଏ ରାଜନୈତିକ ଦଳର କି ପୋଷ୍ଟରେ ଗୋଟିଏ ବଂଶବାଦ ମାଡ଼ି ବସିକି ରହେ, ତାକୁ ବଂଶବାଦ ରାଜନୀତି କୁହାଯାଏ। ଇଏ ସ୍ପଷ୍ଟ କଥା। ଏଥିରୁ ବିଜୁ ଜନତା ଦଳ ବାଦ ନୁହେଁ ବା ବାଦ ପଡ଼େ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ୱାର୍ଡ କୁହାହେଲା ନିମ୍ନ ମଧ୍ୟବିତ୍ତ ପରିବାରର ମହିଳା, ଇଏ ଏକ ଷ୍ଟ୍ରାଟେଜି।
ଆପଣ ଭାବି ପାରିବେ ଏହା ଏକ ଷ୍ଟ୍ରାଟେଜି। ତା ଅର୍ଥ ଗୋଟିଏ ପଟେ କୁହାଯାଉଛି ଯେ ରାଜାର ଛୁଆ ହେବ ନାହିଁ, ଆଉ ଗୋଟେ ପୁଣି ମାର୍କେଟିଂ କରାଯାଉଛି ଯେ ନିମ୍ନ ମଧ୍ୟବିତ୍ତ ପରିବାର। ତାଙ୍କ ଦଳର ଆଭ୍ୟନ୍ତରୀଣ କଥା, ସେ କାହାକୁ ମହିଳାକୁ ଦେବେ ଟିକେଟ୍, ପୁରୁଷକୁ ଦେବେ କି ଟ୍ରାନ୍ସଜେଣ୍ଡରକୁ ଦେବେ, ସେଟା ତାଙ୍କ ଦଳର ବ୍ୟାପାର, ସେଥିରେ ମୁଣ୍ଡ ଖେଳାଇବାର ଆବଶ୍ୟକତା ନାହିଁ ମୋର ବୋଲି ଭାବୁଛି।
ଓକେ।
ମୂଳ କଥା ହେଉଛି ଧାମନଗରର ରାଜନୈତିକ ଏବଂ ଭୋଟିଂ ପାଟର୍ନକୁ ଯଦି ଆମେ ବିଶ୍ଳେଷଣ କରିବା, ସେଠି ନା ବିଜୁ ଜନତା ଦଳ ଗୋଟେ ସେ ପୋଜିସନରେ ଥିଲା ନା ଭାରତୀୟ ଜନତା ପାର୍ଟି ସେ ପୋଜିସନରେ ଥିଲା। ପରସେଣ୍ଟେଜ ଅଫ୍ ଭୋଟ ଆପଣ ଯେତେବେଳେ 2009ରେ ବିଜୁ ଜନତା ଦଳର ହାତ ଯେତେବେଳେ ଭାରତୀୟ ଜନତା ପାର୍ଟି ଛାଡ଼ିଲା, ସେତେବେଳେ ମାତ୍ର 4%ର ଭୋଟ ବ୍ୟବଧାନ ଥିଲା, ଯୋଉଟା ସବୁଠୁ ମାନେ ପ୍ରତିକୂଳ ପରିସ୍ଥିତି ଥିଲା ଭାରତୀୟ ଜନତା ପାର୍ଟି ପାଇଁ। ସେତେବେଳେ 2009ରେ ରାଜେନ୍ଦ୍ର ଦାସ 48,424 ଖଣ୍ଡ ଭୋଟ ପାଇଥିଲା ବେଳେ ବିଷ୍ଣୁ ସେଠୀ ସେଇ ସିଟ୍ରେ 43,480 ଖଣ୍ଡ ଭୋଟ ପାଇଥିଲେ ଏବଂ ବ୍ୟବଧାନ ଥିଲା ଜିତିବାର ମାତ୍ର 4,944 ଖଣ୍ଡ ଭୋଟ। ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଧାମନଗରରେ ସେମିତି ବିଶେଷ କିଛି ଫରକ ନଥିଲା। ଯେତେବେଳେ ହାତ ଛାଡ଼ିଥିଲେ ସମସ୍ତେ ଭାବୁଥିଲେ କିଛି ଗୋଟେ କଥା ହେଇଯିବ, କିନ୍ତୁ ଧାମନଗରରେ ଗୋଟେ ଅଲଗା ପରିସ୍ଥିତି ଥିଲା। ଆମେ ଯେତେବେଳେ ନିର୍ବାଚନ ମଣ୍ଡଳୀକୁ ନେଇକି ଆଲୋଚନା କରେ, ସବୁ ନିର୍ବାଚନ ମଣ୍ଡଳୀର ଆଙ୍କଡ଼ା ବା ବିଶ୍ଳେଷଣ, ରାଜନୈତିକ ବିଶ୍ଳେଷଣ ଅଲଗା ଅଲଗା ଥାଏ। ସେମିତି ଆପଣ ଯଦି 2000 ଟିକେ ମୁଁ କହିବି, ମୁଁ ଆସିବି, ମୁଁ ସେ ବାବଦରେ
କିନ୍ତୁ ସୋନାଲି ମ୍ୟାଡାମ, ବିଷ୍ଣୁ ବାବୁ ହୁଏତ ଆପଣଙ୍କ ପାଇଁ ବିଜୟ ଆଣି ଦେଇଥିଲେ, କିନ୍ତୁ ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ସେ ଆସ୍ଥା ପ୍ରକଟ ଲୋକ କରିପାରିବେ କି?
ମୁଁ ଆସିବି ମ୍ୟାଡ଼ାମ, ଆମେ ଡିବେଟ୍ କରୁଛେ, ଲମ୍ବା ସମୟ ଅଛି, କହିବି।
ଓକେ, ୟେସ୍, ସିଓର।
2014ରେ ମଧ୍ୟ ଆମେ ଯଦି ବିଶ୍ଳେଷଣ କରିବା, ରାଜେନ୍ଦ୍ର କୁମାର ଦାସକୁ ରଖି ଦିଆଗଲା, ତାଙ୍କୁ ଆଉ ଟିକେଟ୍ ଦିଆଗଲା ନାହିଁ, ମୁକ୍ତିକାନ୍ତ ମଣ୍ଡଳକୁ ଦିଆଗଲା। ଯୋଉ ପ୍ରଶ୍ନ ଆପଣ ପଚାରିଲେ ଯେ ରାଜେନ୍ଦ୍ର ଦାସ ଓ ମୁକ୍ତିକାନ୍ତ ମଣ୍ଡଳ ଭିତରେ ଫାଇଟ୍, ଯୋଉ ଇଣ୍ଟରନାଲ ଫାଇଟ୍ ଚାଲିଛି, ଇଏ ତାର ଆଉ ଗୋଟେ କଥା। ନିଶ୍ଚିତ ରୂପେ ଏକଥା ମଧ୍ୟ ଧାମନଗରବାସୀ କାହିଁ ସାରା ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି ଯେ ତାଙ୍କ ଭିତରେ ରାଜନୈତିକ ଶତ୍ରୁତା ରହିଛି, ଏ ଦୁଇ ଜଣଙ୍କୁ କେହି ନାହିଁ ତ ଥାର୍ଡ ପାର୍ଟିକୁ ଆଣିଛନ୍ତି ମହିଳା ଜଣେ।
ଓକେ, ସେଥିରୁ ବିଜେ ମୁଁ ଫେରିବି।
ଟିକେ ମ୍ୟାଡାମ, ନୋ ନୋ, ଗୋଟେ ସେକେଣ୍ଡ, ମୁଁ କ୍ଲିୟର କରିଦଉଛି।
ନାଇଁ, ମୁଁ ଟିକେ ନାଇଁ, ବାଧ୍ୟବାଧକତା ରହିଛି ଗୋଟିଏ ଛୋଟିଆ ବ୍ରେକ୍ର, ଛୋଟିଆ ବ୍ରେକ୍ର।
ଆପଣଙ୍କ ପାଇଁ ଏ ପ୍ରଶ୍ନର ଉତ୍ତର ଇଜି ହେବ, ମୁଁ ଭାରି ସଂକ୍ଷେପରେ ଦେଇଦେବି, 30 ସେକେଣ୍ଡରେ ଦଉଛି।
ହଁ, ନାଇଁ, ମୁଁ ଆପଣଙ୍କ ଠାରୁ। ଓକେ ଓକେ, ଠିକ ଅଛି। ଓକେ, କୁହନ୍ତୁ। ଓକେ,
ମୂଳ କଥା ହେଉଛି ତାଙ୍କ ଭିତରେ ଯୋଉ ରାଜନୈତିକ ଶତ୍ରୁତାକୁ ଦମନ କରିବା, ଆଉ ସବୁଠୁ ରାଜନୈତିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଷ୍ଣୁ ସେଠୀ ହୁଅନ୍ତୁ ବା ତାଙ୍କ ପୁଅ ହୁଅନ୍ତୁ, ତିହିଡ଼ି ବ୍ଲକରୁ, ଯୋଉ ବ୍ଲକରେ ପାଖାପାଖି 31ଟା ପଞ୍ଚାୟତ ଅଛି, ତେଣୁ ଇଏ ତିହିଡ଼ି ବ୍ଲକର ଅଧ୍ୟକ୍ଷା ହେଇଥିବା କାରଣରୁ ଏବଂ ମହିଳା ହେଇଥିବା କାରଣରୁ ସିମ୍ପାଥି ଭୋଟ କାଳେ ପାଇଯିବେ ବିଷ୍ଣୁ ସେଠୀଙ୍କ ପୁଅ, ତାକୁ ମାତ ଦବା ପାଇଁ ଇଏ ବିଜୁ ଜନତା ଦଳର ଏକ ଷଡ଼ଯନ୍ତ୍ର, ଚକ୍ରାନ୍ତ, ଆପଣ ଯାହା ଭାବି ପାରନ୍ତି, କିନ୍ତୁ ରାଜନୀତିରେ ଚକ୍ରାନ୍ତ ହୁଏ।
ଆଚ୍ଛା, ଓକେ। ନାଇଁ, ଯୋଉ ଷ୍ଟ୍ରାଟେଜି ବିଜେଡି ଆପଣାଉଛି, ଆପଣ ଷ୍ଟ୍ରାଟେଜି କରିବାରେ କିଏ ଆପଣଙ୍କୁ ମନା କରୁଛି?
ମୁଁ ବାସ୍ ମୁଁ ସେଥିପାଇଁ କହିଲିନି।
କିଏ ଜିତିବ ଧାମନଗର ବାଜି, କାହାର ପଲ୍ଲା ରହିବ ଭାରି, ସେ ପ୍ରସଙ୍ଗରେ ମତାମତ ଜାଣିବା ପାଇଁ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କର ରିଆକ୍ସନ ନେବି। କିନ୍ତୁ ତା ପୂର୍ବରୁ କଂଗ୍ରେସ ନେତ୍ରୀ ମଧୁସ୍ମିତା ଆଚାର୍ଯ୍ୟଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବି। ମଧୁସ୍ମିତା ମ୍ୟାଡାମ, ପ୍ରକୃତରେ ଷ୍ଟ୍ରାଟେଜି କ'ଣ? କାରଣ ଆପଣ ବର୍ତ୍ତମାନ ସମୟରେ ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରିସାରିଛନ୍ତି, କିନ୍ତୁ ଏଠି ଅସ୍ତିତ୍ୱର ଲଢ଼େଇ ହେବ କି ନାହିଁ କଂଗ୍ରେସ ପାଇଁ?
ଏକ୍ଜାକ୍ଟଲି।
ଓକେ,
ଦେଖନ୍ତୁ, ଗୋଟେ କଥା ପ୍ରଥମ ପଏଣ୍ଟ ଦେବି, ଯେତେବେଳେ ଭାରତ ବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ କରାଯାଉଛି, ଶହ ଶହ ଲୋକ ରାହୁଲ ଗାନ୍ଧୀ ପାଖକୁ ନୁହେଁ, କଂଗ୍ରେସ ସହିତ ରାହୁଲ ଗାନ୍ଧୀଙ୍କ ସହିତ ଜଡ଼ିତ ହେଉଛନ୍ତି। ତାହା ଦେଖି ବିଜେପି ବିଜେଡି ଡରିଗଲେ। ସେଥିପାଇଁ ବିଜେଡି ତୁରନ୍ତ ଡିକ୍ଲାରେସନ କଲା। ଗୋଟେ ଲୋକ ଯିବାର 14 ଦିନ ହେଇନି ଇଲେକ୍ସନ ଡିକ୍ଲାରେସନ, ଏଇଟା ବୋଧେ ଇତିହାସର ପ୍ରଥମ ଘଟଣା ହେଲା, ଯାହାଫଳରେ ତରବରିଆ ଭାବରେ ଭୋଟ ପ୍ରୋଜେକ୍ଟ, ଯୋଉଟାକି ତାଙ୍କର କଳବଳ କୌଶଳର ପ୍ରଥମ ପାହାଚ, ସେମାନେ ଚଢ଼ିବାକୁ ଲାଗିଲେ ଯେ 14 ଦିନରେ ସେମାନେ ଘୋଷଣା କଲେ। ଦ୍ୱିତୀୟତଃ ହେଲା, ଆପଣଙ୍କୁ ଗୋଟେ ପଏଣ୍ଟ ଦେବାକୁ ଚାହେଁ ଯେ ଶରତ ପଟ୍ଟନାୟକ ଯେ ପିସିସି ସଭାପତିଙ୍କ ନେତୃତ୍ୱରେ ଏବେ ଓଡ଼ିଶାରେ ଯୋଉ ପ୍ରକାର କଂଗ୍ରେସକୁ ସବୁ ସମାଜର ନାରୀ ହଉ, ପୁରୁଷ ହଉ, ୟଙ୍ଗ ଜେନେରେସନ ହଉ, ସମସ୍ତେ ଶରତ ପଟ୍ଟନାୟକ କଂଗ୍ରେସ ସହିତ ଜଡ଼ିତ ହେବାକୁ ଲାଗିଲେଣି। ତା ପୂର୍ବରୁ ଆପଣମାନେ ଦେଖିପାରୁଥିବେ ବାଇ ଇଲେକ୍ସନରେ ଯେଉଁପରି ଭାବରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା କଂଗ୍ରେସ, ତା ଜ୍ୱଳନ୍ତ ଉଦାହରଣ।
ଆଚ୍ଛା, ବର୍ତ୍ତମାନ ସମୟରେ ବିଜେଡି ବିଜେପି କଂଗ୍ରେସକୁ ଡରୁଛନ୍ତି ମ୍ୟାଡାମ।
ଆପଣଙ୍କୁ ତୃତୀୟ ପକ୍ଷ କହିବାକୁ ରଖିବି ଯେ ଧାମନଗରର ଆମର ବୀର,
ମୁଁ ଫେରୁଛି ଆପଣଙ୍କ ପାଖକୁ। ଏଠି ପ୍ରକୃତରେ ଧାମନଗର ଉପନିର୍ବାଚନରେ ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବ? କାରଣ ଯେଉଁଭଳି ଢଙ୍ଗରେ କୁହାଯାଉଛି ଯେ ଗୋଟିଏ ପଟେ
ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, କଂଗ୍ରେସ ଦଳ କଂଗ୍ରେସ।
ସହାନୁଭୂତି ପାଇଁ ଚ୍ୟାଲେଞ୍ଜ ହେଲା ବେଳେ ଅନ୍ୟପଟେ ଫେସ୍ ମଧ୍ୟ ସାମ୍ନା କରୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଭୁ କଲ୍ୟାଣ ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ କ୍ୟାଣ୍ଡିଡେଟ୍କୁ ନେଇ ପ୍ରକୃତରେ ଆପଣଙ୍କ କନସସ୍ କ'ଣ କହୁଛି, ପ୍ରକୃତରେ କାହାର ପଲ୍ଲା ଭାରି ରହିବ ଧାମନଗର ଉପନିର୍ବାଚନ ପାଇଁ?
ନାଇଁ, ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ, ଏଭଳି ଭାବରେ ଆରମ୍ଭ କଲେ ମୁଁ ଭାବୁଛି ଠିକ୍ ହେବ। କୌଣସି ସଭ୍ୟ, ଶିକ୍ଷିତ, ସଚେତନ ନାଗରିକ ବା ଭୋଟର କେବେ ଚାହେଁନି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଏକପାଖିଆ ଭୋଟ ହଉ ବୋଲି।
ନିହାତି।
ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ରହୁ, ଏକଥା ସମସ୍ତେ ଚାହାନ୍ତି।
ନିହାତି।
କିନ୍ତୁ କ'ଣ କରିବା, ଓଡ଼ିଶାର ଦୁର୍ଭାଗ୍ୟ, ବିରୋଧୀ ଦଳ ଗୁଡ଼ିକ ଦୁଇଟି ଯାକ ଜାତୀୟ ଦଳ, ସେ ଯେଉଁ ସ୍ଥିତିରେ ରହିଛନ୍ତି, କହୁଥିଲେ ମ୍ୟାଡ଼ାମ୍ କହୁଥିଲେ ବର୍ତ୍ତମାନ ଯେ ଦେହାନ୍ତ ହେଇଛି, 14 ଦିନ ଭିତରେ ଏଇ ଉପନିର୍ବାଚନ ଘୋଷଣା ହେଲା। ମୋର କହିବା କଥା ଯେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍, ଆପଣଙ୍କର ପ୍ରାର୍ଥୀ ଚୟନ ଏତେ ଡେରି ହେବା କଥା ନୁହେଁ କଂଗ୍ରେସର।
କଥା ନୁହେଁ, ବେଶ
କାହିଁକିନା କଥା ହେଉଛି ଯେ ବିରୋଧୀ ଦଳ ପାଇଁ କୌଣସି ଅସୁବିଧା ନଥିଲା, ଶାସକ ଦଳ ପାଇଁ ଅସୁବିଧା ଥିଲା, କାହିଁକିନା ତାଙ୍କର ବହୁତ ପ୍ରତ୍ୟାଶୀ ବା ଆଶାୟୀ ଅଛନ୍ତି, ସେଇଥିପାଇଁ ଡେରି ହେବାର ଯଥେଷ୍ଟ ସମ୍ଭାବନା ଅଛି।
ଅସୁବିଧା। ୟେସ୍
କିନ୍ତୁ ବିରୋଧୀ ଦଳ ପାଇଁ ଅସୁବିଧା ନାହିଁ। ଯେଉଁ ଦିନ ଦେହାନ୍ତ ହେଲା ସେମାନେ ଜାଣିଛନ୍ତି 6 ମାସ ଭିତରେ ଉପନିର୍ବାଚନ ହେବ, ଏଣୁ ପ୍ରାର୍ଥୀ ଚୟନ କରିବାରେ ଅସୁବିଧା କ'ଣ ଅଛି?
ୟେସ୍।
କଥା ହେଉଛି ଯେ ସାଙ୍ଗଠନିକ ଦୁର୍ବଳତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଅସୁବିଧା ହେଉଛି ଦୁଇଟି ଯାକ ଜାତୀୟ ଦଳ, ସେମାନେ ଯେଭଳି ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛନ୍ତି, ରାଜ୍ୟବାସୀ ଆସ୍ଥା ସ୍ଥାପନ କରିପାରୁନାହାନ୍ତି। ତେଣୁ ଆତ୍ମସମୀକ୍ଷା କରିବା କଥା, ସଂଶୋଧନମୂଳକ ପଦକ୍ଷେପ ଗ୍ରହଣ କରିବା କଥା। ମୁଁ ଆସିବା ପୂର୍ବରୁ ଫୋନ୍ କରୁଥିଲି ଜଣେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଜଣେ, ତାଙ୍କୁ ପଚାରୁଥିଲି। ମୁଁ କହିଲିନି ଯେ ଧାମନଗର ହେଉଛି ମୋ ଗାଁର କନଷ୍ଟିଚୁଏନ୍ସି ବା ନିର୍ବାଚନ ମଣ୍ଡଳୀ ବୋଲି।
ଆଚ୍ଛା।
ମୁଁ ପଚାରିଲି କ'ଣ କେମିତି ଅବସ୍ଥା ଅଛି। ସେ କହିଲେ ଭାଇ ଜୋରଦାର ଲଢ଼େଇ ହେବ। ମୁଁ ଏଇ ଗୋଟିଏ ପଦା କଥା କହୁଛି, ଆଉ ଅଧିକା କିଛି କହୁନି ଅନ୍ୟ ପ୍ରସଙ୍ଗରେ। ଜୋରଦାର ଲଢ଼େଇ ହେବ, ୟାର କ'ଣ ଇଏ ଇଙ୍ଗିତ କ'ଣ କରୁଛି? ଆମେ ନିର୍ବାଚନ ଜିତିପାରିବୁ ନା ହାରିବୁ, କ'ଣ ଇଙ୍ଗିତ କରୁଛି? ମୁଁ ଭାବୁଛି ଆମେ ସମସ୍ତେ ସଚେତନ, ଆମେ ଜାଣିପାରିବା।
ୟେସ୍।
କଥା ହେଉଛି ମୋର କହିବା କଥା ଯେ ନିର୍ବାଚନ ବା ଉପନିର୍ବାଚନ ଜିତିବା ପାଇଁ ଲଢ଼ିବା ଦରକାର। ଆଉ
ଯୋଉ କନଫିଡେନ୍ସ ବିଜେଡି ପାଖରେ, ସେ କନଫିଡେନ୍ସ ଆଉ କାହା ପାଖରେ ନାହିଁ।
ଯେଉଁ ପ୍ରତ୍ୟେକ ସଚେତନ ନାଗରିକ ଚାହାନ୍ତି ବା ଭୋଟର ଚାହାନ୍ତି ଯେ ବିରୋଧୀ ଦଳ ଜିତିବା ପାଇଁ ନିର୍ବାଚନ ବା ଉପନିର୍ବାଚନ ଲଢ଼ୁ, କିନ୍ତୁ ତାର ଘୋର ଅଭାବ ପରିଲକ୍ଷିତ ହେଉଛି, ଯେଉଁଟାକି ଗଭୀର କ୍ଷୋଭ ହେଉଛି ଲୋକମାନଙ୍କ ଭିତରେ।
ଲଢୁଛୁ। ୟେସ୍।
ତେଣୁ ଆତ୍ମସମୀକ୍ଷା କରିକି କେଉଁଠି ଭୁଲ ରହୁଛି, ଭଟକା ରହୁଛି, ତାକୁ ସଂଶୋଧନ କରିବା ଦରକାର। କ'ଣ ପାଇଁ ଗୋଟେ ଦଳ 22 ବର୍ଷ 23 ବର୍ଷ ଧରିକି, ମୁଁ କହୁନି ବିରୋଧୀ ଦଳ ଜିତିଲେ ଯେ ସରକାର ଭାଙ୍ଗିଯିବ ବା ଅସୁବିଧା ହେଇଯିବ ସେ କଥା ନୁହେଁ, କିନ୍ତୁ ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗୋଟେ ଶାସକ ଦଳକୁ ବା ସରକାରକୁ ସଠିକ୍ ଗୋଳାରେ ଚଲାଇବା ପାଇଁ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳର ଜରୁରୀ ଆବଶ୍ୟକତା ଅଛି।
ୟେସ୍। ନିହାତି।
କିନ୍ତୁ ସେମାନେ ସେଇ କାର୍ଯ୍ୟଟି ନ କରିବା ଫଳରେ କ'ଣ ପାଇଁ ଆମେ ଆଲୋଚନା କରୁଥିଲେ ବା ଆପଣ କହୁଥିଲେ ବିଷ୍ଣୁ ସେଠୀ କ'ଣ ପାଇଁ ଜିତିଥିଲେ ତାଙ୍କର ସେଠି 2009 ମସିହାରେ ଯେଉଁ କହୁଥିଲେ, ସୋନାଲି ମ୍ୟାଡ଼ାମ୍ କହୁଥିଲେ 2009 ମସିହାରେ, 2009ରେ ଏଇ ଯେଉଁ ଡିଲିମିଟେସନ୍ ବା ସୀମା ନିର୍ଦ୍ଧାରଣ ହେଲା, ବିଷ୍ଣୁ ସେଠୀଙ୍କ ଘର ଧାମନଗର ନିର୍ବାଚନ ମଣ୍ଡଳୀରେ ନୁହେଁ, ସେ ତିହିଡ଼ିରେ।
ଏ ଗୋଷ୍ଠୀ। ୟେସ୍। ସେମାନେ ନୁହେଁ।
ସେ ଯେଉଁ ତିହିଡ଼ିରେ ଯେଉଁ ହେଇଛନ୍ତି, ଯେଉଁ ପ୍ରାର୍ଥୀ ହେଇଛନ୍ତି, ସେଠି ଗୋଟେ 13ଟା ପଞ୍ଚାୟତ, ଧାମନଗରର ବ୍ଲକରେ 31ଟା ପଞ୍ଚାୟତ। କଥାଟା ହେଉଛି ଯେ ମୋର କହିବା କଥା ତାକୁ କ'ଣ ପାଇଁ କରାହେଇଛି। ବିଷ୍ଣୁ ସେଠୀ ଯେହେତୁ ସେ ଚାନ୍ଦବାଲି ଆଉ ତିହିଡ଼ି ପଞ୍ଚାୟତ ସେ ନିର୍ବାଚନ ମଣ୍ଡଳୀ ସେତେବେଳେ ସଂରକ୍ଷିତ ଥିଲା, ସେ ସେଠୁ ବିଧାୟକ ହେଇଥିଲେ। ଡିଲିମିଟେସନ୍ ବା ପଞ୍ଚାୟତ ଯେତେବେଳେ ସୀମା ନିର୍ଦ୍ଧାରଣ ହେଇଗଲା, ସେତେବେଳେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀଟା ସବର୍ଣ୍ଣ ବା ହେଇଗଲା, ଆଉ ଧାମନଗରଟା ଅସବର୍ଣ୍ଣ ହେଇଗଲା ବା ରିଜର୍ଭ କନଷ୍ଟିଚ୍ୟୁଏନ୍ସି ହେଇଗଲା, ଯେଉଁଥିପାଇଁ କି ବାଧ୍ୟ ହେଇକି ତାଙ୍କୁ ସେଠି ଲଢ଼ିବାକୁ ପଡ଼ିଲା। ତାଙ୍କର କୌଣସି ନଥିଲା ସେଠି କିଛି ନାହିଁ, କାହିଁକିନା ଧାମନଗର ସାଙ୍ଗରେ ତିହିଡ଼ିର କୌଣସି ଯୋଗାଯୋଗର ବି ନାହିଁ, ଭଦ୍ରକ ବାଟ ଦେଇକି ଯିବାକୁ ପଡ଼ିବ 50 କିଲୋମିଟର ଦୂର ଦେଇକି।
ବିଚ।
ମୋର କହିବା କଥା ହେଲା, ଗୋଟେ ଧାରଣା ହେଇଛି ଏଇ ଯେଉଁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ବା ସମବାୟ ନିର୍ବାଚନ ହେଲା, ବିଷ୍ଣୁବାବୁ ସେଠି ଥିଲେ, ସେ ଶ୍ରଦ୍ଧେୟ ବିଷ୍ଣୁବାବୁ ମୋ ସାନ ଭାଇର ସାଙ୍ଗ, ସେ ସେଠି ଜିତିଲେ। କ'ଣ ପାଇଁ ଜିତିଥିଲେ? ଯାହା କହିଲେ ଦୁଇ ଜଣଙ୍କ ପାଇଁ କଳି ପାଇଁ ସେ ଜିତିଥିଲେ ସେଠି।
ବଟ୍
ଏକଥା ସେ ମଧ୍ୟ ସ୍ୱୀକାର କରିଛନ୍ତି, ଜୀବଦଶାରେ ସେ ବିଭିନ୍ନ ସାକ୍ଷାତକାର ଦେଇକି ସ୍ୱୀକାର କରିଛନ୍ତି।
ୟେସ୍।
କଥା ହେଉଛି ସେଠି କ'ଣ ପାଇଁ ବିରୋଧୀ ଦଳର ବିଧାୟକ ଥିବା ସତ୍ତ୍ୱେ ସେଠି କ'ଣ ପାଇଁ ପଞ୍ଚାୟତ ପୌର ନିର୍ବାଚନ ଏସବୁଥିରେ ବିଜେଡି କ'ଣ ପାଇଁ ସଫଳତା ହାସଲ କଲା?
ହାର।
ଯାହା ସେଠୁ ଖବର ଆସେ ଗଣମାଧ୍ୟମର ପ୍ରତିନିଧି ହିସାବରେ ମୁଁ ଖାଲି କହିବା ପାଇଁ ଚାହେଁ, ଖବରରୁ ଯାହା ବାହାରିଛି, ଲୋକମାନେ ଭାବିଲେ ଯେ ଯେହେତୁ ବିରୋଧୀ ଦଳର ଉପନେତା ଥିଲେ ବା ବିରୋଧୀ ଦଳର ଥିଲେ, ଯେଭଳି ଭାବରେ ଉନ୍ନୟନମୂଳକ କାମ ହେବା କଥା ନିର୍ବାଚନ ମଣ୍ଡଳୀରେ ସେଟା ହେଇପାରିଲା ନାହିଁ।
ଓକେ।
ଆଉ ବିଶେଷ କରି ଉପନିର୍ବାଚନରେ ସ୍ୱାଭାବିକ ଭାବରେ ଅଧିକ ପରିମାଣରେ ଯାଇଥାଏ କ୍ଷମତାସୀନ ଦଳ ସପକ୍ଷରେ। ତାର କାରଣ ଲୋକମାନେ ଚାହାନ୍ତି ଯେ ଆଉ କାହିଁକି ବେକାରଟାରେ ଆମେ ବିରୋଧୀ ଦଳକୁ ଦେଇକି ଆମ କାର୍ଯ୍ୟକ୍ରମ କାହିଁକି ବ୍ୟାହତ କରିବା, ଉନ୍ନୟନମୂଳକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉ।
କେମିତି ଆଉ ବେକାର ଯେତିକି ବିକାଶ।
ତେଣୁ ମୁଁ ଭାବୁଛି ଏଇଥିରୁ ମୁଁ ଯାହା କହିଲି ଏଇଥିରୁ ଆପଣ ସୂଚନା ପାଉଥିବେ। ମୁଁ ଆଉ ଖୋଲାଖୋଲି ଭାବରେ ଅଧିକା କିଛି କହିବା ପାଇଁ ଆପଣ ଆଶା କରନ୍ତୁନି।
ଓକେ, ଆପଣ ମଧ୍ୟ ଇଙ୍ଗିତ ଦେଇସାରିଛନ୍ତି ଯେ ବର୍ତ୍ତମାନ ସମୟରେ କିଏ ଜିତିବା ପାଇଁ ଯାଉଛନ୍ତି, ତାର ଉତ୍ତର ମଧ୍ୟ ସୋନାଲି ମ୍ୟାଡ଼ାମ ପାଖକୁ ନେବି। କିନ୍ତୁ ଇପ୍ସିତା ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ସୋନାଲି ମ୍ୟାଡ଼ାମ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଆପଣ କ୍ୟାଣ୍ଡିଡେଟକୁ ନେଇ ହଉ ବା ନିର୍ବାଚନକୁ ଜିତିବା ପାଇଁ କଳବଳ କୌଶଳ ସହିତ ଷଡ଼ଯନ୍ତ୍ର କରୁଛନ୍ତି, ତା ସହିତ ଚକ୍ରାନ୍ତ ବି କରୁଛନ୍ତି।
ପ୍ରତ୍ୟେକ ଯେତେବେଳେ ରାଜନୈତିକ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଏ ତ ତାର ରଣକୌଶଳ ତିଆରି କରେ, ତ ଜିତିବା ପାଇଁ ହିଁ ତିଆରି କରେ। ତ ଜିତିବା ପାଇଁ ବିଜୁ ଜନତା ଦଳ ଯଦି ଷ୍ଟ୍ରାଟେଜି ତିଆରି କଲା ଆଉ ତାର ଅଭାବ ଯଦି ଭାରତୀୟ ଜନତା ପାର୍ଟି ପାଖରେ ରହିଲା, ତାହେଲେ ସେଥିରେ ମୋର କିଛି ଉତ୍ତର ରଖିବାର ନାହିଁ।
ଓକେ,
ଦ୍ୱିତୀୟ କଥା କହିବି, ଯେତେବେଳେ ମାନେ ସୋନାଲି ମ୍ୟାଡ଼ାମ୍ ଏଇଠି କହିଲେ କି କ୍ୟାଣ୍ଡିଡେଟ୍କୁ ମାନେ ବିଜୁ ଜନତା ଦଳ ସେଠି ତାଙ୍କ କ୍ୟାଣ୍ଡିଡେଟ୍କୁ ଟାର୍ଗେଟ୍ କରିକି ଲଢ଼ିବାକୁ ଚାହୁଁଛି, ମୁଁ ସେଇଠି କହି ରଖିବାକୁ ଚାହେଁ, ସାର୍ ଏଠି କହିସାରିଲେଣି ପ୍ରଭୁ ସାର୍, କି ପଞ୍ଚାୟତ ଆଉ ପୌର ନିର୍ବାଚନରେ ସବୁ ଷ୍ଟ୍ରାଟେଜି କ୍ଲିୟର ହେଇଛି, ସବୁ ରେଜଲ୍ଟ କ୍ଲିୟର ହେଇଛି, ଏଥିରେ କିଛି ଦ୍ୱିମତ ନାହିଁ। ଆଉ ଗୋଟେ ମାନେ ଯେମିତି 2014 ହଉ, 2009 ହଉ, 2019 ହଉ, ପ୍ରତି ନିର୍ବାଚନରେ ବିଜେଡି ଦୁଇଥର ଜିତିଛି, ଭାରତୀୟ ଜନତା ପାର୍ଟି ଥରେ ଜିତିଛି, କିନ୍ତୁ vote difference is very less, 5000, 4000, 5000 vote ଭିତରେ। ତ ଯେତେବେଳେ 4-5 ହଜାର ଭୋଟ ଡିଫରେନ୍ସରେ ବିଜୁ ଜନତା ଦଳ ରେଜଲ୍ଟ କରୁଥିଲା, ସେତେବେଳେ ପଞ୍ଚାୟତ ପୌରରେ ଆମେ 25ରୁ 26 ହଜାର ଭୋଟରେ ଆଗୁଆ ଅଛୁ, ସେଥିରେ ସନ୍ଦେହ ନାହିଁ। ତ ତାର ରେଜଲ୍ଟ କ'ଣ ହେବ ସେଇଟା ସମସ୍ତଙ୍କୁ ଜଣାଅଛି। ଦ୍ୱିତୀୟ କଥା କହି ରଖିବାକୁ ଚାହେଁ, ଯେମିତି ସାର୍ କହିଲେ କି ନିର୍ବାଚନ ଜିତିବାକୁ ହେଲେ ସାଙ୍ଗଠନିକ ଦକ୍ଷତାର ବହୁତ ଆବଶ୍ୟକତା ରହିଛି, ଯେଉଁଟା ଦୁଇ ବିରୋଧୀ ପାଖରେ ବହୁତ ଅଭାବ ରହିଛି। ଗୋଟେ ତ ଯେତେବେଳେ ମଧୁସ୍ମିତା ମ୍ୟାଡ଼ାମ କ'ଣ ଭାବିକି କହିଲେ ଯେ ରାହୁଲ ଗାନ୍ଧୀ ପଦଯାତ୍ରା କଲେ ବୋଲି ବୋଧେ ନିର୍ବାଚନ ଜଲ୍ଦି ଡିକ୍ଲାର ହେଇଗଲା, ତାଙ୍କୁ ଏତିକି ଖାଲି କହି ରଖିବାକୁ ଚାହେଁ, ନିର୍ବାଚନ କୌଣସି ଦଳ ଡିକ୍ଲାର କରେନି, ନିର୍ବାଚନ ନିର୍ବାଚନ କମିଶନ କରେ।
କମିଶନ।
ଅନ୍ୟ ରାଜ୍ୟ କିଛି ରାଜ୍ୟରେ ଉପନିର୍ବାଚନ ହେବାର ଥିଲା, ତା ସହିତ ଓଡ଼ିଶାର ଏଇ ଏରିଆଟା ହେଲା। ଦ୍ୱିତୀୟ କଥା କହିବି କି ଯେହେତୁ କଂଗ୍ରେସର କ୍ୟାଣ୍ଡିଡେଟ୍ ସାର୍ ଯେମିତି କହିଲେ ଡିକ୍ଲାର ହେବା ପାଇଁ ସାଙ୍ଗଠନିକ ଦକ୍ଷତାର ଅଭାବ ଥିଲା ନା କ୍ୟାଣ୍ଡିଡେଟ୍ର ବି ଅଭାବ ଥିଲା, କାହାକୁ କ୍ୟାଣ୍ଡିଡେଟ୍ କରିବା ତାଙ୍କର ଡିସାଇଡ୍ ହେଇପାରିନଥିଲା।
ଆଚ୍ଛା,
ଦ୍ୱିତୀୟ କଥା କହିବି, ଭାରତୀୟ ଜନତା ପାର୍ଟି, ମୁଁ ଏବେ ବି କହି ରଖିବାକୁ ଚାହେଁ, ଯେତେବେଳେ ରେଜଲ୍ଟ ବାହାରିବ ସେ ଆମେ ପ୍ରତି ଦମ୍ଭୋକ୍ତି ସହକାରେ, ମୁଁ ଆପଣଙ୍କର ଏଇ ପ୍ୟାନେଲରେ ବସିକି ବହୁତ ଥର କହିଛି, ସେ ପିପିଲି ବାଇ ଇଲେକ୍ସନ ହଉ, ସେ ବ୍ରଜରାଜନଗର ବାଇ ଇଲେକ୍ସନ ହଉ, ସେ ମାନେ
ଓକେ, ବାଲେଶ୍ୱର ହଉ ବା ତିର୍ତ୍ତୋଲ ହଉ।
ବାଲେଶ୍ୱର ହଉ କି ତିର୍ତ୍ତୋଲ ହଉ, ତ ସବୁ ଜାଗାରେ ଆମେ 100% ଏଇଥିପାଇଁ କହୁ, ଆମେ କୌଣସି ଜ୍ୟୋତିଷ ନୁହେଁ।
ଓକେ, ଠିକ ଅଛି।
ମାନ୍ୟବର ମୁଖ୍ୟ, ଗୋଟେ ମିନିଟ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଧାରା ରହିଛି, ଯୋଉ ଟ୍ରେଣ୍ଡ ରହିଛି ଆଉ ଲୋକମାନଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମ ଯୋଉଟା ସାର୍ କହିଲେ, ମୁଁ ଖାଲି ଏତିକି ସେଥିରେ ଆଡ୍ କରି ରଖିବାକୁ ଚାହେଁ, ଆମେ ଯେତେବେଳେ ଧାମନଗର ହାରିଥିଲୁ ବିଜୁ ଜନତା ଦଳ, ତା ଭିତରେ ବି ଧାମନଗରରେ କ'ଣ 5T ସ୍କୁଲର ରୂପାନ୍ତରୀକରଣ ହେଇନି, ଧାମନଗରରେ କ'ଣ ମିଶନ ଶକ୍ତି ପାଇଁ କାମ ହେଇନି, ଧାମନଗରରେ କ'ଣ ଧାମରା ପୋର୍ଟରେ ଡେଭଲପମେଣ୍ଟ ହେଇନି।
ଓକେ, ଠିକ ଅଛି। ଯେଉଁ କନଫିଡେନ୍ସ ବିଜେଡିର କ୍ୟାଣ୍ଡିଡେଟକୁ ନେଇକି ଅନ୍ୟ ବିଜେଡି ନେତା କୁହନ୍ତୁ ବା ଦଳର ଯେଉଁମାନେ ମୁଖପାତ୍ର ହେଉଛନ୍ତି ତାଙ୍କ ଭିତରେ ରହୁଛି, ସେଇ କନଫିଡେନ୍ସ ପ୍ରକୃତରେ ସୋନାଲି ମ୍ୟାଡ଼ାମଙ୍କ ପାଖରେ ରହିଛି କି? ସୋନାଲି ମ୍ୟାଡ଼ାମ, ଯଦି କୌଣସି ଦଳ ବା ଖାସ କରି ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ଜିତିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି ଏବଂ ଟୋଟାଲି କନଫିଡେନ୍ସରେ ବର୍ତ୍ତମାନ ସମୟ ରହିଛନ୍ତି, ତ ସେ କନଫିଡେନ୍ସ ଧାମନଗର ଉପନିର୍ବାଚନ ପାଇଁ ଆପଣଙ୍କର ଅଛି କି? ଏବଂ ଯେଉଁ କଥା ପ୍ରଭୁ କଲ୍ୟାଣ ମହାପାତ୍ର ଆଭାସ ଦେଉଛନ୍ତି, ପ୍ରକୃତରେ ସାଙ୍ଗଠନିକ ଦକ୍ଷତାର ଅଭାବ କାରଣରୁ ବେଳେବେଳେ ସ୍ଥିତି ଏମିତି ମଧ୍ୟ ସାମ୍ନାକୁ ଆସେ, ଉପନିର୍ବାଚନ ବି ହାଚରେ ପଡ଼େ।
କନଫିଡେନ୍ସ ଲେଭେଲ ମୁଖପାତ୍ରଙ୍କର ଟିଭିରେ କାହାର ଅଧିକା କାହାର କମ୍, ତାର ମାପଦଣ୍ଡଟା ଆପଣ କ'ଣ ରଖିଛନ୍ତି ମ୍ୟାଡ଼ାମ? ମୁଁ ପରଫ୍ୟୁମ୍ ଲଗେଇକି ଆସିଥିଲେ ଆପଣ ଭାବି ପାରିଥାନ୍ତେ ଯେ ମୋ କନଫିଡେନ୍ସ ଅଧିକା ଅଛି ମୋ ଦଳ ପାଇଁ?
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ବିଲକୁଲ, ହଁ।
Is ଇଟ୍? ଏହା ତ ନୁହେଁ ନା। ତେଣୁକରି ନିର୍ବାଚନ ଲଢ଼ାଯିବ ଧାମନଗରରେ, କାହା ବୁଥରେ କିଏ କେତେ ଷ୍ଟ୍ରଙ୍ଗ ଅଛି, କାହା ନିର୍ବାଚନ ମଣ୍ଡଳୀରେ କିଏ କ'ଣ ଷ୍ଟ୍ରାଟେଜି କରିଛି, ତା ଅଲଗା କଥା।
ନାଇଁ, ତାଙ୍କ କନଫିଡେନ୍ସ ସିଏ ତ ସିଧାସଳଖ ଭୋଟ
କନଫିଡେନ୍ସ ଏଠୁ ଜଣା ପଡ଼େନି ମ୍ୟାଡ଼ାମ। ଡିବେଟରେ ଯଦି ସବୁ ହେଇଯାଉଥାନ୍ତା ତାହେଲେ ଏଇଠି ହିଁ ସରକାର ଆମେ ଗଠନ କରିଦିଅନ୍ତେ, ଏଇଠି ଭାଙ୍ଗି ଦିଅନ୍ତେ।
ଡିବେଟ୍ ବି ଅନେକ ସମୟରେ ହଁ ହଁ
କନଫିଡେନ୍ସର ପର୍ଟିକୁଲାର ଡେଫିନେସନ କ'ଣ ଆପଣ କହିପାରିବେନି। ଦ୍ୱିତୀୟ କଥା ହେଲା ଏଠି ପ୍ରଭୁ ଭାଇ ଟିକେ ମ୍ୟାଡ଼ାମ ଟିକେ, ତେଣୁ ଆମେ ଯେତେବେଳେ ପଚାରୁଛେ ନା, ଯେତେବେଳେ ଗୋଟେ ସିରିୟସ କଥା ନେଇକରି ଆମେ ଆଲୋଚନା କରୁଛେ, ପ୍ରଭୁ ଭାଇଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, ଯଦିଓ ମୁଁ ତାଙ୍କର କିଛି କଥାର ଉତ୍ତର ଦେବା ସମୀଚୀନ ମନେ କରୁନି, କିନ୍ତୁ ଆବଶ୍ୟକତା ଦୃଷ୍ଟିରୁ ମୁଁ ଚାହୁଁଛି କହିବା ପାଇଁ।
ନାଇଁ, ଆପଣଙ୍କ କନଫିଡେନ୍ସ ଡିପେଣ୍ଡ। ଆଜ୍ଞା, ଓକେ, ନିହାତି ଆପଣ କୁହନ୍ତୁ, ଆପଣ। ଓକେ ଓକେ,
ଏଠି ଅନେକ ସମୟରେ ପ୍ରଭୁ ଭାଇ ଗଣମାଧ୍ୟମରେ ବସିକି କହିଛନ୍ତି ଫ୍ରି ଆଣ୍ଡ ଫେୟାର ନିର୍ବାଚନ ହେବା ଆବଶ୍ୟକତା ଅଛି, ଓଡ଼ିଶାରେ ହଉନାହିଁ, ଏଇଟା ତାଙ୍କ ଉକ୍ତି। ଏବଂ ଏବେ ଗଣତନ୍ତ୍ରର ନାଁ ନେଇ ଏଇଠି ତ ବିଜୁ ଜନତା ଦଳକୁ ଜିତେଇ ଦେଲେ, ତାହେଲେ ଗଣତନ୍ତ୍ର ରହିଲା କୋଉଠି? ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହବ କେମିତି ଯଦି ଓଡ଼ିଶାର ଆଗ ଧାଡ଼ିର ସାମ୍ବାଦିକ ଜଣେ ବିଜୁ ଜନତା ଦଳ ସପକ୍ଷରେ ଓକିଲାତି କରିବେ ଆଉ କୌଣସି ଏକ ଘଟଣା ଘଟିଲେ ବିରୋଧୀ ଦଳକୁ ଦାୟୀ କରିବେ?
ଆଚ୍ଛା
ମୁଁ ଭାବୁଛି ଏଭଳି ଗଣତନ୍ତ୍ରର ଦ୍ୱାହି ଆଦୌ ଦେବା ଉଚିତ ନୁହେଁ, ମତେ କ୍ଷମା କରିବେ।
ଆଚ୍ଛା, ଓକେ,
ତୃତୀୟ କଥା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଠି ନିର୍ବାଚନ ଲଢ଼ାଯାଉଛି, ବାଇ ଇଲେକ୍ସନଟା ହେବ, ଇଏ ଏକ ନିର୍ଣ୍ଣାୟକ ମୋଡ଼ ନୁହେଁ। 2024 ବହୁତ ବାଟ ଅଛି ଏବଂ ପଦ୍ମପୁର ବାଇ ଇଲେକ୍ସନ ବି ଅଛି, ଏ କଥାକୁ ମଧ୍ୟ ଆମେ ଜାଣିଛେ, ଦେଖିଛେ। ଏଠି ଯୋଉ କଥା କୁହାଗଲା ଯେ ଅବନ୍ତୀ ଦାସଙ୍କ କଥା କୁହାଗଲା, ମୁଁ ଜଣେ ମହିଳା ଏବଂ ଆଉ ଜଣେ ମହିଳାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି ଆଉ ରହିବା ସ୍ୱାଭାବିକ କଥା, କିନ୍ତୁ ଯୋଉ ପ୍ରସଙ୍ଗରେ, ଯୋଉ ପରିପ୍ରେକ୍ଷୀରେ, ଯୋଉ ସମୟରେ, ଯୋଉ କ୍ଷେତ୍ରରେ ତାଙ୍କୁ ଅଣାଗଲା, ଇଏ ନିଶ୍ଚିତ ରୂପେ ଜନସାଧାରଣ ଏବଂ ଭୋଟରଙ୍କ ପାଖରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଓକେ,
ଯେ ଏଠି ମୁଁ ସ୍ପଷ୍ଟ କରିଦଉଛି, ପ୍ରଭୁ ଭାଇ ଖରାପ ହେବେନି, ଯେ ସେଠି ଟୋଟାଲ 44ଟି ପଞ୍ଚାୟତ ରହିଛି, ତିହିଡ଼ିରେ କେବଳ 31ଟି ପଞ୍ଚାୟତ ରହିଛି ଏବଂ ଇଏ ଭଦ୍ର ମହିଳା ତିହିଡ଼ି ବ୍ଲକର ଅଧ୍ୟକ୍ଷା ଥିଲେ। ଗୋଟିଏ ପଟେ ତାଙ୍କର ଦୁଇ ନେତାଙ୍କ ଭିତରେ ଫାଇଟ୍ ଏବଂ ତୃତୀୟ ଆଉ ଗୋଟିଏ ପଟେ ଆପଣ ଦେଖିବେ ସେ ସେଇ ବ୍ଲକଟାକୁ କବ୍ଜା କରିଥିଲେ ବା ବ୍ଲକ ଅଧ୍ୟକ୍ଷ ଥିଲେ, ତେଣୁ ଦବଦବା ରହିବା ସ୍ୱାଭାବିକ କଥା। ଏବଂ ଦ୍ୱିତୀୟ କଥାଟି ହେଉଛି, ଜାଣି ଶୁଣି ମହିଳା କାର୍ଡ ନା ଯୋଉ ଖେଳାଯାଉଛି, ଆମେ ବାରମ୍ବାର ମାନେ କହିଛେ ଯେ ମହିଳା କାର୍ଡ ଖେଳୁଛି, କାର୍ଡ ଖେଳୁଛି। ଆମ ପାଖରେ ଯଥେଷ୍ଟ ପୂର୍ବରୁ ଏ ସୂଚନା ଥିଲା ଏବଂ ତା ପୂର୍ବରୁ ମହିଳା ୱିଙ୍ଗ ମଧ୍ୟ ଆମର ସୂଚେଇ ଦେଇଥିଲା ଯେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କୌଣସି ହାଲତରେ ଏ ନିର୍ବାଚନ ପରିଚାଳନାରେ ବ୍ୟବହାର କରା ନଯାଉ। ମହିଳା ସଶକ୍ତିକରଣର ଅର୍ଥ ନୁହେଁ ଯେ ମହିଳାଙ୍କୁ କେବଳ ରାଜନୈତିକ ପଶାପାଲିରେ, ଭୋଟ ବ୍ୟାଙ୍କ ରାଜନୀତିରେ ଆପଣ ବ୍ୟବହାର କରିବେ।
ଠିକ, ଓକେ, ହଁ,
ଇଏ କଣ ମହିଳା ସଶକ୍ତିକରଣ? ମହିଳା ସଶକ୍ତିକରଣର ଅର୍ଥ ହଉଛି ଯେ ମହିଳାଟେ ଶିକ୍ଷିତ ହେବା ଦରକାର, ମହିଳାଟେ ଆଗକୁ ଆସିବା ଦରକାର।
ସ୍ପଷ୍ଟୀକରଣ
ଇଏ ହଉଛି ମହିଳା ସଶକ୍ତିକରଣର କଥା।
ଗୋଟେ ଧାଡ଼ି
ମହିଳା ସଶକ୍ତିକରଣ କହିଲେ କେବଳ ଭୋଟ ରାଜନୀତିରେ ତାକୁ ବ୍ୟବହାର କରିବା ଅନୁଚିତ।
ଓକେ, ଠିକ ଅଛି,
ଏବଂ ଧାମନଗରରେ ଯୋଉ 11ଟି ୱାର୍ଡ ରହିଛି, ସେଠି ଆପଣ ଦେଖିବେ ଯେ ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ଭଲ ମାନେ ପୋଜିସନ ରହିଛି।
ଓକେ,
ତେଣୁକରି ଆପଣ ପୁରା ଯଦି 2009ରୁ ଏପର୍ଯ୍ୟନ୍ତ ବିଶ୍ଳେଷଣ କରିବେ, ସେଠି ଛକା ପଞ୍ଜା ଚାଲିଛି। ଏବେଠୁ କୌଣସି ଆକଳନ କରାଯାଇ ପାରି ନପାରେ। ତେଣୁକରି ଆମକୁ ସମୟକୁ ଅପେକ୍ଷା କରିବାକୁ ପଡିବ ଏବଂ ମୋର ଦୃଢ ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟି ହିଁ ସେଠି ଭଲ ରେଜଲ୍ଟ କରିବ।
ଠିକ ଅଛି, ଓକେ ଓକେ,
ଆଉ ଯେତେବେଳେ କହିଲେ ବିରୋଧୀ ଦଳ ନେତା ଥାଇକି ବିକାଶ ହେଲାନି, ଆଜ୍ଞା ହଣ୍ଡାଟେ ତରକାରୀ ଯେତେବେଳେ ନଷ୍ଟ ହୁଏ ନା, ଆପଣ କହିବେନି ଯେ ଆଳୁଟା କାହିଁକି ଭଲ ହେଲାନି, ସାରୁଟା କାହିଁକି ଭଲ ହେଲାନି, ସେମିତି ହୁଏ।
ଠିକ ଅଛି, ଆପଣଙ୍କ କନଫିଡେନ୍ସ ବି ସେଇ ଲେବୁଲରେ ରହିଛି। ଠିକ ଅଛି, ଯେତେବେଳେ
ତରକାରୀ ଯେତେବେଳେ ନଷ୍ଟ ହୁଏ, ପୁରା ହଣ୍ଡାକ ଯାକ ତରକାରୀ ନଷ୍ଟ ହୁଏ। ଯେତେବେଳେ ସରକାର ବିଜୁ ଜନତା ଦଳର, ଯଦି କୌଣସି ଜାଗାରେ ବିକାଶ ହେଇପାରୁନି, ସେଥିପାଇଁ ବିଜୁ ଜନତା ଦଳ ହିଁ ଦାୟୀ, ଆଉ କେହି ନୁହେଁ।
ଠିକ ଅଛି, ତାର ଉତ୍ତର ମଧ୍ୟ ଇପ୍ସିତା ମ୍ୟାଡାମ ଠାରୁ ନେବା ପାଇଁ ଚାହିଁବି, କିନ୍ତୁ ପ୍ରଭୁ କଲ୍ୟାଣ ବାବୁ ଆପଣ।
ସ୍ପଷ୍ଟୀକରଣ ଖାଲି କହିବା ପାଇଁ ଚାହେଁ, ଖାଲି କରେକ୍ସନ୍ କରିଦେବା ପାଇଁ ଚାହେଁ।
ଆଜ୍ଞା, ହଁ,
ଯେଉଁ କହୁଛନ୍ତି ଯେ ତିହିଡ଼ି ବ୍ଲକରେ 31ଟା ପଞ୍ଚାୟତ, ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ 13ଟି ପଞ୍ଚାୟତ, 31ଟି ପଞ୍ଚାୟତ ହେଉଛି ଧାମନଗର ବ୍ଲକର। ଏଣୁ ଏଇଟା ହେଲା ଗୋଟେ କଥା। ଆଉ ଯେଉଁ କଥା କହୁଥିଲେ ମୁଁ ଯେଉଁ ଇଙ୍ଗିତ କରିସାରିଲିଣି ବୋଲି, ମୁଁ ଭାବୁଛି ମୁଁ ଗଣମାଧ୍ୟମର ପ୍ରତିନିଧି ହିସାବରେ ମୋର ଧର୍ମ କେବେ ବିଚ୍ୟୁତ ଜାଣିଶୁଣିକି କେବେ କରିନି, ଅଜାଣତରେ କେଉଁଠି କ'ଣ ହେଇଥିବ ଭିନ୍ନ କଥା।
ହୁଁ ହୁଁ
ମୁଁ ପ୍ରଥମରୁ ସେଇଥିପାଇଁ କହିଥିଲି, ପ୍ରଥମ ସେଣ୍ଟେନ୍ସ ବା ପ୍ରଥମ ବାକ୍ୟ ମୋର ଥିଲା, କୌଣସି ସଭ୍ୟ ଶିକ୍ଷିତ ସଚେତନ ନାଗରିକ ବା ଭୋଟର କେବେ ଚାହେଁନି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଯେ ଏକପାଖିଆ ନିର୍ବାଚନ ହେଉ ବୋଲି।
ଗୋଟେ ହଉ, ୟେସ୍,
ବିରୋଧୀ ଦଳ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ହେଉ, ତାକୁ ପ୍ରତ୍ୟେକ ସଚେତନ ଶିକ୍ଷିତ ସଭ୍ୟ ନାଗରିକ ବା ଭୋଟର ଚାହାନ୍ତି।
ହୁଁ ହୁଁ ୟେସ୍,
ମୁଁ ଭାବୁଛି ଆମେ ବୋଧେ ସେଇ କ୍ୟାଟେଗୋରୀ ବା ସେଇ ବର୍ଗର, ଆଉ ମୁଁ ସେଥିରୁ ଭିନ୍ନ ବା ବ୍ୟତିକ୍ରମ ନୁହେଁ ବୋଲି ମୁଁ ଭାବୁଛି। ଏଣୁ ଆକ୍ଷେପ କରିବା ମୁଁ ଭାବୁଛି ଠିକ୍ ହେଲା ନାହିଁ। ଏଣୁ କୌଣସି ଗଣମାଧ୍ୟମର ପ୍ରତିନିଧି ହିସାବରେ ମୋର କାହା ପ୍ରତି ଆସକ୍ତି ନାହିଁ, ଯାହା ଅବଜେକ୍ଟିଭଲି ଯାହା ମୁଁ ବସ୍ତୁନିଷ୍ଠ କଥା ତାକୁ କହିବା ପାଇଁ ଚାହିଁଲି।
ଓକେ, ନିହାତି
ଆଉ ବର୍ତ୍ତମାନ ବହୁତ ଖରାପ ଲାଗିପାରେ, ମୁଁ ବର୍ତ୍ତମାନ ମଧ୍ୟ ପୂର୍ବାନୁମାନ କରିଦେଇପାରିବି ଏ ନିର୍ବାଚନରେ କ'ଣ ଫଳାଫଳ ହେବ, କିନ୍ତୁ ସିଏ ଆମର ଧର୍ମ ନୁହେଁ।
ନିହାତି ଭାବରେ। ଏବଂ ବରିଷ୍ଠ ସାମ୍ବାଦିକ ହିସାବରେ ଯେତେବେଳେ ତୃଣମୂଳ ସ୍ତରରେ ମଧ୍ୟ ସାମ୍ବାଦିକମାନେ ଯାଆନ୍ତି, ସେ ସ୍ଥିତିକୁ ପରଖନ୍ତି, ସେତେବେଳେ ସେମାନେ ତାଙ୍କର ବୟାନ ଦିଅନ୍ତି।
ସିଏ ତ ସ୍ଥିତି ତ ପରଖିବାର ରହିଛି।
ହଁ ଆଜ୍ଞା, ହୁଁ,
ଅଧିକନ୍ତୁ ମୁଁ ପ୍ରଥମରୁ ବୋଧେ କହିସାରିଛି, ସେ ନିର୍ବାଚନ ମଣ୍ଡଳୀ ହେଲା ମୋ ଗାଁ।
ୟେସ୍,
ଏଣୁ ତା ସାଧାରଣ ଭାବରେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଯାହା ଜାଣିବା କଥା ତାଠୁ ଅଧିକ ପରିମାଣରେ ମୁଁ ଜାଣିଛି, କିନ୍ତୁ ତା ସତ୍ତ୍ୱେ ବି ମୁଁ କୌଣସି ପୂର୍ବାନୁମାନ କରିନି, ମୁଁ ସେଇଥିପାଇଁ ଇଙ୍ଗିତ କରିଦେଲି।
ଅଧିକ, ୟେସ୍,
ଏଇଟା ଖରାପ ଲାଗିବ ଏଇଥିପାଇଁ, କାହିଁକିନା ନିଜର କେହି ଚାହାନ୍ତିନି ଯେ ନିଜର ଦୁର୍ବଳତା ସେଟାକୁ ସ୍ୱୀକାର କରିବା ପାଇଁ।
ପରା, ୟେସ୍ ୟେସ୍।
ଆଉ ବିଶେଷ କରି ଗୋଟେ ଜାତୀୟ ଦଳର ଯେତେବେଳେ ଜଣେ ମୁଖପାତ୍ର ହେଇକି ଆସନ୍ତି, ସେ କେବେ ହେଲେ ଚାହିଁବେନି ତାଙ୍କ ଦଳର ଯେଉଁ ଦୁର୍ବଳତାଟାକୁ ତାକୁ ସ୍ୱୀକାର କରିବା ପାଇଁ। ଏଣୁ ମୋର ସେଥିରେ କୌଣସି କ୍ଷୋଭ ନାହିଁ, କିନ୍ତୁ ଯାହା ବସ୍ତୁନିଷ୍ଠ କଥା ତାକୁ ମୁଁ କହିବା ପାଇଁ ଚେଷ୍ଟା କରିଛି।
କିନ୍ତୁ ସତକୁ ଗ୍ରହଣ କଲେ ହୁଏତ ଆଗାମୀ ସମୟରେ କିଛି।
ମୁଁ ତ ସେଇଥିପାଇଁ କହିଲି ଯେ ଆତ୍ମସମୀକ୍ଷା କରିକି corrective measures ନେବା ଦରକାର।
Yes yes, okay okay, Ipsita madam.
ପ୍ରଥମ କଥା କହିବି, ଯେତେବେଳେ ପରଫ୍ୟୁମ୍ ଲଗା କନଫିଡେନ୍ସ କଥା ସୋନାଲି ମ୍ୟାଡ଼ାମ୍ କହିଲେ, ମୁଁ ପରଫ୍ୟୁମ୍ ଲଗା କନଫିଡେନ୍ସ ମ୍ୟାଡ଼ାମକୁ ବ୍ରଜରାଜନଗର ନିର୍ବାଚନ ପୂର୍ବରୁ କହିଦେବାକୁ ଚାହେଁ, ରାଧାରାଣୀ ପଣ୍ଡାଙ୍କ ସିଚୁଏସନ୍ ପୂର୍ବରୁ କହି ରଖିବାକୁ ଚାହେଁ। ପଞ୍ଚାୟତ ପୌର ରେଜଲ୍ଟ ଯେତେବେଳେ ପୁରା ଆପଣଙ୍କର ଏଇ ପ୍ୟାନେଲରେ ଭାରତୀୟ ଜନତା ପାର୍ଟିର ଯେତେ ଜଣ ପ୍ୟାନେଲିଷ୍ଟ ଆସିଛନ୍ତି, ତାଙ୍କ ଭିତରେ ପରଫ୍ୟୁମ୍ ଲଗା କନଫିଡେନ୍ସ ଥିଲା। ଆମ ଭିତରେ ପରଫ୍ୟୁମ୍ ଲଗା କନଫିଡେନ୍ସ ଏଇଥିପାଇଁ ନାହିଁ। ମ୍ୟାଡ଼ାମକୁ ଗୋଟେ କଥା ମୁଁ କ୍ଲିୟରଲି କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତିକି ଗ୍ରାଉଣ୍ଡଲି କାମ କରିଛନ୍ତି, 1 କୋଟି ସଭ୍ୟ, ଧାମନଗର ସ୍ଥିତି ଆପଣ ନିଜେ ଆନାଲିସିସ୍ କରୁଛନ୍ତି।
ହୁଁ
ଯେମିତି କହିଲେ କି ମୋତେ ତ ମୁଁ ତ ସାନ ଜଣେ, କିନ୍ତୁ ବଡ଼ ସାର୍ ଜଣେ ପ୍ରଭୁ ସାର୍ଙ୍କୁ ଯେଉଁଭଳି ଭାବରେ ମ୍ୟାଡ଼ାମ କହିଲେ, ଜଣେ ବରିଷ୍ଠ ସାମ୍ବାଦିକ ଯଦି ଆନାଲିସିସ୍ କରି ସତ କହୁଛନ୍ତି, ଆଉ ସେ ସତକୁ ଯଦି ମ୍ୟାଡ଼ାମକୁ ହୃଦୟଙ୍ଗମ କରିବାର ସତ୍ସାହସ ନାହିଁ, ଆଉ ସେ ସତ୍ସାହସରେ ମ୍ୟାମ୍ ଯଦି ଆଗ୍ରେସିଭନେସ୍ ଦେଖେଇବେ, ତା ଅପେକ୍ଷା ମ୍ୟାଡ଼ାମ ଗ୍ରାଉଣ୍ଡ ରିପୋର୍ଟ ଜାଣି ରଖିବା ଦରକାର। ଦ୍ୱିତୀୟ କଥା କହିବି, ଯେତେବେଳେ କହିଲେ କି ମହିଳା କାର୍ଡ କଥା, ମ୍ୟାଡ଼ାମ ଆପଣଙ୍କୁ ସେଇ ସମୟ କଥା ମନେ ପକେଇ ଦେବାକୁ ଚାହୁଁଛି, ଯେତେବେଳେ ଉତ୍ତରପ୍ରଦେଶ ନିର୍ବାଚନ ଆପଣ ଲଢ଼ିଲେ, ଆପଣ ଏଇ ମିଶନ ଗୋଟେ ଆଇଡିଓଲୋଜି ହିସାବରେ ଗ୍ରହଣ କରି ନୂଆ ଷ୍ଟ୍ରାଟେଜି ତିଆରି କରିଥିଲେ ମିଶନ ଶକ୍ତିକୁ ନେବା ପାଇଁ, ଗ୍ରହଣ କାହିଁ କଲେ ଆପଣ? ଭାରତୀୟ ଜନତା ପାର୍ଟିର ସରକାର ଥିଲା, ଆପଣ ମିଶନ ଶକ୍ତିକୁ କ'ଣ ପାଇଁ ଆପଣ ନୂଆ ତିଆରି କରିବାକୁ ଗଲେ? କ'ଣ ପାଇଁ ମମତା ଯୋଜନାକୁ ଆପଣ କପି କଲେ? ମହିଳାମାନଙ୍କୁ ଯଦି ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ସଶକ୍ତ କରିବାକୁ ବିଜୁ ଜନତା ଦଳ ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିପାରିଛି, ଆଉ ସେଇ ପରିଚୟକୁ ଯେତେବେଳେ କେନ୍ଦ୍ର ସରକାର ଭୁରି ଭୁରି ପ୍ରଶଂସା କରୁଛନ୍ତି, ଆପଣ ଏଠି ପ୍ରେସମିଟ୍ କରିକି କ'ଣ କହିଲେ କ'ଣ ନ କହିଲେ ସେଥିରେ କିଛି ଲେନଦେନ ନାହିଁ। ଆଉ ଯଦି ମହିଳା ଜଣେ ମାନେ ଏଇ ଜାଗାରେ ଯଦି ଆପଣ ଆଉ କିଏ କ୍ୟାଣ୍ଡିଡେଟ୍ ହେଇଥାନ୍ତା, ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କ'ଣ ଥାନ୍ତା? କିନ୍ତୁ ଯେତେବେଳେ ମହିଳା ଜଣେ କ୍ୟାଣ୍ଡିଡେଟ୍ ହେଲେ, ଓବିୟସଲି ସେ ସିମ୍ପାଥି ଭୋଟ ପାଇଁ ଯେତେବେଳେ ତାଙ୍କ କ୍ୟାଣ୍ଡିଡେଟ୍କୁ କରିଛନ୍ତି, ଆଉ ଯେତେବେଳେ ମହିଳା ଜଣକ ସଶକ୍ତ ଅଛନ୍ତି, ଓବିୟସଲି ଆମେ ଷ୍ଟ୍ରାଟେଜି ତିଆରି କରିବୁ ବିଜୁ ଜନତା ଦଳ। ଖାଲି ଏତିକି କହି ରଖିବାକୁ ଚାହେଁ, ଯେତେବେଳେ କହିଲେ କି ବିରୋଧୀ ଦଳ ନେତା ଥିଲେ କେମିତି ଡେଭଲପମେଣ୍ଟ ହେଇଥାନ୍ତା, ବିଜୁ ଜନତା ଦଳ ଡେଭଲପମେଣ୍ଟ କରିବାକୁ ଦେଲାନି। ଆପଣ କେତେ ଥର ଧାମନଗର ଲୋକଙ୍କ ପାଖକୁ ଯିବେ? ଯୋଉ ଆଶାରେ ସେ ବିଷ୍ଣୁ ସେଠୀ ମହୋଦୟଙ୍କୁ ଭୋଟ ଦେଇଥିଲେ, ସେ ଆଶା କେତେଟା ପରିପୂରଣ ହେଇଛି, କେତେ କାମ ହେଇଛି?
ଓକେ,
ଆଉ ଦ୍ୱିତୀୟ କଥା କହିବି, ଆପଣ ଏଇ ପ୍ୟାନେଲରେ ବସିଛନ୍ତି, ଆଜି ବି କହୁଛି, 3 ତାରିଖ ଦିନ ରେଜଲ୍ଟ ଯେତେବେଳେ ବାହାରିବ କି ଭୋଟିଂ ସରିବ, ଆପଣ ଗ୍ରାଉଣ୍ଡ ରିପୋର୍ଟ ନେବେ ଆଗଧାଡ଼ିର ମିଡ଼ିଆ।
ଭୋଟ ହେବ 6ରେ ଭୋଟ।
ଲୋକଙ୍କର ଭଏସ, ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଫେକ୍ସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡେଭଲପମେଣ୍ଟ ପ୍ରତି ରହିଛି, ଆଉ ମହିଳା ସଶକ୍ତିକରଣର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ 33%, 50% ରାଜ୍ୟସଭାରେ ହଉ, ଲୋକସଭାରେ ହଉ ଆଉ ବିଧାନସଭାରେ ହଉ, ତାହା ସେଟା ପ୍ରମାଣ କରିଛନ୍ତି।
ଠିକ, ଓକେ ଓକେ, ଠିକ ଅଛି। 6 ତାରିଖରେ ତାହା ସ୍ପଷ୍ଟ ହେଇଯିବ ଯେତେବେଳେ ଗଣତି ସାମ୍ନାକୁ ଆସିବ। ଓକେ, ଠିକ ଅଛି। ମଧୁସ୍ମିତା ମ୍ୟାଡାମ, ପ୍ରକୃତରେ କଂଗ୍ରେସ ପକ୍ଷରୁ କ'ଣ ଷ୍ଟ୍ରାଟେଜି କରାଯାଇଛି ଧାମନଗର ଉପନିର୍ବାଚନ ଜିତିବା ପାଇଁ? କିଏ ପ୍ରଚାରକୁ ଆସୁଛନ୍ତି ଆପଣଙ୍କର?
ଦେଖନ୍ତୁ, ମୁଁ ତ ଯାହା ଡିବେଟରୁ ଲାଗୁଛି ଯେ ବିଜେଡି ଆଉ ବିଜେପି ଗୋଟିଏ କ୍ୟାଣ୍ଡିଡେଟ୍ ଦେଇଛନ୍ତି।
ଆଚ୍ଛା
ତାଙ୍କର ବିଜେଡି ଚାହିଁଲା ବିଜେପି ଜିତୁ କି ବିଜେପି ଚାହିଁଲା ବିଜେଡି ଜିତୁ, ସେ ଡିବେଟରେ ଏଇଟା ଗୋଟେ ଡ୍ରାମା କରାଯାଉଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ମୁଁ କହୁନି, ଜନତା ଜାଣିସାରିଲେଣି।
ଆଚ୍ଛା,
ଦ୍ୱିତୀୟତଃ ମୁଁ ଏଇଠି କହିବାକୁ ରଖିବାକୁ ଚାହେଁ ଯେ 2000 ମସିହା ପୂର୍ବରୁ ସ୍ୱର୍ଗତ ଜଗନ୍ନାଥ ରାଉତ ଯେତେବେଳେ ଥିଲେ, ଧାମନଗରରେ ମନ୍ତ୍ରୀ ଥିଲେ, ଏମଏଲଏ ବି ଥିଲେ, ସେତେବେଳେ ଯୋଉ ପ୍ରକାର ବିକାଶ ହେଇଥିଲା, ଆପଣ ମିଡିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ ରହିଲା, ଆପଣ ସେଇ ଦିଗକୁ ଆଗ ଆସୁନାହାନ୍ତି କାହିଁକି? ଯଦି ଆପଣ ଏପଟେ ଦ୍ୱିତୀୟତଃ କହିବାକୁ ଚାହେଁ ଯେ ଯୋଉ ପ୍ରକାର ବିକାଶ ସେ କରିଥିଲେ, ଯଥା ଦେଖନ୍ତୁ ମେଡିକାଲର ବିକାଶ ହେଲା, ଶିକ୍ଷାର ବିକାଶ ହେଲା, କୃଷିର ବିକାଶ ହେଲା, ରାସ୍ତାଘାଟର ବିକାଶ ହେଲା, ସେଇ ସମୟ ଠାରୁ ଆଜି ଯାଏ ଫୁଲ ଷ୍ଟପ୍ ପଡ଼ିଯାଇଛି।
ସବୁର ବିକାଶ ହେଇଛି, କିନ୍ତୁ କଂଗ୍ରେସର ରାଜ୍ୟରେ ବିକାଶ ହେବାର ଆବଶ୍ୟକତା ରହୁଛି। କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବାର ମଧ୍ୟ ବାଟ କଢେଇବା ଆପଣଙ୍କର ଦାୟିତ୍ୱ, କାରଣ ବର୍ତ୍ତମାନ ସମୟରେ କଂଗ୍ରେସର ରାଜ୍ୟରେ ଯେଉଁଭଳି ଭାବରେ ସ୍ଥିତି ତାକୁ ନେଇ ଅନେକ ପ୍ରଶ୍ନ।
ସେ ଯୋଉ ବିଜେପି ଆପଣ ଏଇଠି ଗୋଟିଏ କଥା ମନେ ରଖନ୍ତୁ। ହଁ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି।
କିନ୍ତୁ ପ୍ରଚାର ପାଇଁ କିଏ ଆସୁଛନ୍ତି ମ୍ୟାଡାମ?
ପ୍ରଚାର ପାଇଁ ଯେମିତି ବିଜେଡି ଦଳ ମାନେ ଆଜିଠାରୁ ବିଜେପି ଦଳ ମାନେ ସବୁ ଲଗେଜ ନେଇକିରି ପୂର୍ବରୁ ସେମାନେ ରହିଯାଆନ୍ତି, ଘର ଟେଣ୍ଟ ପକେଇକି ନୁହଁ, ସବୁ ହୋଟେଲ ରିଜର୍ଭ କରିକିରି କେବଳ କଳବଳ କୌଶଳ ଆପଣେଇବେ, ସେଇଟା ମୁଁ କହୁନି, ଜନତା କହୁଛନ୍ତି।
ଆପଣ ଆସୁନାହାନ୍ତି ମ୍ୟାଡାମ, ଆପଣଙ୍କ ଦଳରୁ ଲୋକ ରଖୁନାହାନ୍ତି, ଅସୁବିଧା କ'ଣ ଅଛି?
ଫିର ବି ସେମାନଙ୍କର ପ୍ରୋଜେକ୍ଟ ଏମିତି ଚଲାଉଛନ୍ତି ଯେ ସେ କଳ ନିଶ୍ଚିତ ଆପଣ ତ ହଁ
ନିର୍ବାଚନ ଜିତିବା ପାଇଁ ଯଦି ସିଏ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ଆପଣଙ୍କୁ କିଏ ମନା କଲା ହୋଟେଲରେ ରହିବା ପାଇଁ, ନିର୍ବାଚନ ପ୍ରଚାର କରିବା ପାଇଁ?
ଆପଣ ମ୍ୟାଡାମ ଆପଣ ବା ବାଇ ଇଲେକ୍ସନରେ ଦେଖିଲେ, ଆପଣ ଏବେ ଯୋଉ ପୂର୍ବ ବାଇ ଇଲେକ୍ସନ ଗଲା ବ୍ରଜରାଜନଗରର ଆପଣ ଦେଖିପାଇଲେ।
ଗୋଟେ କ୍ୱେଶ୍ଚିନ୍ ମଧୁସ୍ମିତା ମ୍ୟାଡାମଙ୍କୁ।
ଦ୍ୱିତୀୟ ଆଉ ଗୋଟେ କଥା କହିବାକୁ ଚାହେଁ, ମହିଳା ପ୍ରୋଜେକ୍ଟ କଥା ମୁଁ କହିବାକୁ ଚାହିଁବି। ଏମାନେ ଯୋଉ ମହିଳା ମହିଳା ହଉଛନ୍ତି, ଆଦିବାସୀ ହରିଜନ ଆଉ ସଶସ୍ତ୍ରୀକରଣ କରାଯାଉଛି କୁହାଯାଉଛି, ମହିଳାମାନେ କଣ ପୂର୍ବରୁ ଆରିସା ପିଠା ତିଆରି କରୁନଥିଲେ, ଧୂପକାଠି କରୁନଥିଲେ ନା କୌଣସି କାମ କରୁନଥିଲେ? ମହିଳାମାନେ ପାମ୍ପଡ଼ ତିଆରି କରିକି ବି ବିକ୍ରି କରୁଥିଲେ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଥ୍ରୁରେ ସେମାନେ କିଛି ଇନକମ୍ସର ମାନେ ଗଭର୍ଣ୍ଣମେଣ୍ଟର ଆସିବ, ଯୋଉଟା ସୋର୍ସ ଆସିବ, ସେମାନେ ସେଇ ସାଥିରେ ଯିବେ।
ମ୍ୟାଡାମ, 30 ସେକେଣ୍ଡ, ମୁଁ ଫେରୁଛି ମଧୁସ୍ମିତା, 30 ସେକେଣ୍ଡ, 30 ସେକେଣ୍ଡରେ ରିଆକ୍ସନ, କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ।
କିନ୍ତୁ ଭୋଟ ବ୍ୟାଙ୍କ ପାଇଁ ଏଇଟା ସମସ୍ତେ ଜାଣିଛନ୍ତି।
ମଧୁସ୍ମିତା ମ୍ୟାଡାମ, ଖାଲି ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ, ଖାଲି ଗୋଟେ ପ୍ରଶ୍ନ ରହିବ।
ମ୍ୟାଡାମ ଟିକେ ଗୋଟେ ନାଇଁ ଆପଣ କହିବେ, ନାଇଁ ନାଇଁ ଆପଣ କହିବାକୁ ଦେଇଛନ୍ତି ମ୍ୟାଡାମ, ଶୁଣନ୍ତୁ ଗୋଟେ କଥା ମୁଁ ମ୍ୟାଡାମ କହିବାକୁ ଚାହିଁବି।
ଆପଣ ଯୋଉ କହୁଛନ୍ତି ଯାଇକି ହୋଟେଲରେ ରହିବା କଥା, ଆପଣଙ୍କର କର୍ମୀ ସେତିକି ଅଛନ୍ତି ପ୍ରତି ପଞ୍ଚାୟତରେ, ଆପଣ ଆପଏଣ୍ଟ କରିପାରିବେ?
ମ୍ୟାଡାମ ଶୁଣନ୍ତୁ, ଏସଏଚଜି ଗ୍ରୁପ ଯୋଉ କରାଯାଉଛି, ଯୋଉ ଏସଏଚଜି ଗ୍ରୁପ ମ୍ୟାଡାମ, ଏସଏଚଜି ଗ୍ରୁପକୁ ପ୍ରୋଜେକ୍ଟକୁ
ଦ୍ୱିତୀୟ ପ୍ରଶ୍ନ, କଂଗ୍ରେସ ବେଳେ ଘରେ ମହିଳାମାନଙ୍କର ଅବସ୍ଥା ହାତେ ଓଢ଼ଣା ତଳେ ଥିଲା, ମହିଳାମାନେ ଓଢ଼ଣା ଟେକିକି ବାହାରକୁ ବାହାରି ନିଜର ସ୍ଥିତି ତିଆରି କରିଛନ୍ତି। ଖାଲି ଶେଷରେ ଏତିକି କହିବି, ଆପଣ ଡରୁଛନ୍ତି, ଆପଣ ଡରୁଛନ୍ତି।
ଆପଣ ଏବେ ଦେଖୁନାହାନ୍ତି ଅର୍ଚ୍ଚନା ନାଗ କେସକୁ, ଆପଣ ଅର୍ଚ୍ଚନା ନାଗ କେସରୁ, ଆପଣ ଅର୍ଚ୍ଚନା ନାଗ, ଆପଣ ଅର୍ଚ୍ଚନା, ଆପଣ ମୁଁ କହୁନି ଆଜ୍ଞା, ମୁଁ କହୁନି, ଆପଣ ଅର୍ଚ୍ଚନା ନାଗରେ ସଂଶ୍ଳିଷ୍ଟ
ଆଉ ଆପଣ ଯେତେବେଳେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଗୋଟେ କହୁଛନ୍ତି, ସେତେବେଳେ ମୁଁ କହି ରଖିବାକୁ ଚାହେଁ, ଆପଣ ଆପଣଙ୍କ ସ୍ଥିତି ଓଡ଼ିଶାରେ ବଜାୟ ରଖିପାରି ନାହାନ୍ତି ବୋଲି ଆପଣଙ୍କ ଭୋଟଟା ଫ୍ଲୋ ହଉଛି, ନହେଲେ ଭାରତୀୟ ଜନତା ପାର୍ଟିର ସ୍ଥିତି ବି ଓଡ଼ିଶାରେ
ଠିକ ଅଛି, ଓକେ,
ଅଛନ୍ତି, କାଳେ ହାରିଯିବେ ବୋଲି ଭୋଟ କରିଦେଲେ, ଆପଣ କେସ୍ ଚପେଇ ଦେଲେ, ଆପଣ କେସ୍ ଚପେଇଲେ,
କିଛି ବି ନଥାନ୍ତା। ଆପଣ ଆପଣଙ୍କ ସ୍ଥିତି ବଜାୟ ରଖିବାକୁ ଅକ୍ଷମ। କଂଗ୍ରେସ ଓଡ଼ିଶାରେ ସ୍ଥିତି ବଜାୟ ରଖିବାକୁ ପୁରା ଜିରୋ।
ଠିକ ଅଛି, ଓକେ।
କାରଣ ଅର୍ଚ୍ଚନା ନାଗ କଥା ଆପଣଙ୍କର କାଳେ ମିଡିଆରେ ଜଣା ପଡିଯିବ, ତତ୍ପର ହେଇକିରି କେସ୍କୁ ଚପେଇ ଦେଲେ।
କଂଗ୍ରେସର ସ୍ଥିତିକୁ ନେଇ ଆଲୋଚନା କରିବା ପୂର୍ବରୁ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଧାମନଗର ଉପନିର୍ବାଚନ କିଏ ବିଜୟ କରୁଛି।
ଆପଣ ନାରୀର ବିକାଶ କଣ କରିବାକୁ ଚାହୁଁଛନ୍ତି?
ଯେତେବେଳେ 3 ତାରିଖରେ ଭୋଟ ଗଣତି ହେବ ଏବଂ ଭୋଟ ହେବ, 6ରେ ଗଣତି ହେବ, ତାପରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଧାମନଗର ବାଜି କିଏ ଜିତୁଛନ୍ତି।
ଏଠି ଆଦିବାସୀ ମହିଳାମାନେ ଆଜି କାନ୍ଦୁଛନ୍ତି।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ praminews7.com। ନମସ୍କାର।